ମଉସା।
ଆଚ୍ଛା।
ମଉସା।
ପାନ ଖାଇ ତାକୁ 15 ବର୍ଷ।
ହଁ ମଉସା।
ତତେ?
ମତେ ହେଲେ 15 ବର୍ଷ ହେଲା ମଉସା।
କେମିତି ଏକାଳେ ଜନ୍ମ ହେଇଥିଲା?
ହଁ ମଉସା।
ଆଚ୍ଛା।
ମୁଁ ତାର ଜୀବର ଧନ ମଉସା, ସେ ମୋର ପ୍ରାଣ, ଦେଖିଥିଲେ କୁହ ସୁଜନ ଜନ ଏପରି। ମଉସା, ରୂପ ଲକ୍ଷଣ ଲୋ ମଉସା।
ଆଚ୍ଛା, ଏମିତିଆ କେଳାଟେ ତୋର ନାଇଁ?
ହଁ ମଉସା।
ଆଚ୍ଛା ହଉ, ତୁ ଏଠି ବସିଥା, ମୁଁ ତାକୁ ଦେଖି ଆସୁଛି, ତଳ ସାହି ପଟେ ଯାଇଛି।
ଟିକେ ଡାକିଦିଅ ମଉସା।
ହଁ, ଡାକିବି।
ବସିକି ବିହିନାରୀ କରି ମତେ କୋଦଇବ ଗଢ଼ିଲା ରେ, ବିହିନାରୀ କରି ମତେ।
ଆରେ ମଦନ, ମଦନ,
ଆଜ୍ଞା।
ହଁ, ଆରେ ଯୋଉ କେଳୁଣି କଥା କହୁଥିଲୁ, ସେ କେଳୁଣି ଗୋଟେ ଆମ ଗାଁରେ ଅଛି।
ହଁ, କୋଉଠି ଆଜ୍ଞା ଦେଖିଛନ୍ତି କି?
ଆରେ ରହ, ତୁ ଏମିତି ଅପେକ୍ଷା ହେଲେ ହବ କିରେ? ଆଁ ବୁଝିଲୁ, ସିଏ କହୁଥିଲା ଦେଖିବି ବୋଲି।
ହଁ, ଦେଖିବ ଆଜ୍ଞା, ଡାକନ୍ତୁ ଆଜ୍ଞା, ଆଜ୍ଞା ଶୀଘ୍ର ଡାକନ୍ତୁ ଆଜ୍ଞା, ଆଜ୍ଞା ଶୀଘ୍ର ଡାକନ୍ତୁ ଆଜ୍ଞା।
ହଁ ଭାଇ, ତରତର ହଉଛୁ ଯିବୁ ରେ।
ନା ନା, ମୋ କେଳୁଣି ବୋଧେ ହେଇଥିବ
ହଁ, ହେଇଥିବ ଯେ, ମୁଁ ତାକୁ କହିଲି ଗୋଟେ କେଳା ଆମ ଗାଁକୁ ଆସିଛି, ସେ ଦେଖିବ ବୋଲି କହୁଛି।
ଆଜ୍ଞା।
ହଁ ହଁ, ମୁଁ ତାକୁ ଡାକି ଆଣୁଛି, ତୁ ଏଇଠି ଠିଆ ହେଇଥା।
ଆଜ୍ଞା ଶୀଘ୍ର ଡାକନ୍ତୁ ଆଜ୍ଞା। ବେଶ,
ଆରେ ଝିଅ, ଯୋଉ କେଳା କଥା କହୁଥିଲୁ, ସେ କେଳା ଆସିଛି ଆମ ଗାଁକୁ।
ହଁ ମଉସା। ମଉସା, ଟିକେ ଡାକିଦିଅ ମଉସା।
ହଁ, ତୁ ଦେଖିବୁ କି?
ହଁ ମଉସା।
ଦେଖିବୁ?
ହଁ।
ଆଚ୍ଛା ହଉ। ଆରେ ମଦନ, ଆରେ ସିଏ କହୁଛି ମୁଁ ଆଗ ଦେଖିବି।
ଦେଖିବ ଆଜ୍ଞା, ଦେଖୁ
ହଁ, ତୁ ଆମର ଟିକେ ଛଇସାଟା ହେଇକି ଛିଡ଼ା ହଉନୁ।
ଆଜ୍ଞା, ସିଧା ଅଛି ନା?
ହଁ ହଁ, ରେଡ଼ି ହେଲି ତ?
ବେଶ
ଆଚ୍ଛା ହେଲେ ଝିଅ, ଆଉ ଦେଖିବୁ ପରା, ଯା ଦେଖ।
ମଉସା, ଏଟା ପେଣ୍ଡରା ଗାଣ୍ଡିଆଟା ଲୋ ମଉସା।
ଏଇଟା ନୁହଁ,
ନାଇଁ ମଉସା।
ଆଜ୍ଞା।
ଏଇଟା ବଙ୍କା ଗୋଡ଼ିଆଟା, ପେଣ୍ଡରା ଗାଣ୍ଡିଆଟା।
ହଁ ମଉସା।
ତୋ ସ୍ୱାମୀ କେମିତିଆ? ଚନ୍ଦ୍ର।
ମୋ ସ୍ୱାମୀ ଚନ୍ଦ୍ର ଉଦୟା ଭଳିଆ ଜଳୁছিল ମଉସା।
ହଁ, ଠିକ ଅଛି। ହଁ, ଆରେ
ଆଜ୍ଞା,
ସେ ତତେ କ'ଣ କହିଲା ଶୁଣିଲୁ?
ଆଉ କଣ କହିଲା?
ସେ ଦେଖିଦେଇ ପଳେଇଲା, ମତେ କହୁଛି, ମଉସା ଏଇଟା ମୋ ସ୍ୱାମୀ ନୁହଁ, ପେଣ୍ଡରା ଗାଡ଼ିଆଟା, ବଙ୍କା ଗୁଡ଼ିଆଟା ମୋ ସ୍ୱାମୀ ଯେ, ଆଉ ଚନ୍ଦ୍ରଉଦିଆ ପରି ଜଳୁଛି, ତୁ କେମିତି ଠିଆ ହେଇଥିଲୁ କିରେ?
ଆଉ କଣ କହିଲା ଆଜ୍ଞା?
ଏ
ଗହୀର ବିଲର ନଡ଼ା ଲୋ ମଉସା, ଗହୀର ବିଲର ନଡ଼ା। ମୁଁ 16 ବୟସୀ ଏଦର ବୁଢ଼ା ଲୋ, ହୋଇଛି ମୋ ଆଗେ ଛିଡ଼ା।
ଆଜ୍ଞା, ସେ କଣ କହିଲା
ସେ ଦର ବୁଢ଼ା ତା ଆଗରେ ତୁ କହୁଛୁ ଦର ବୁଢ଼ା, ସେ କହୁଛି
ଆଜ୍ଞା? ମୋ ବଦଳରେ ତମେ ଛିଡ଼ା ହେଇଥିଲ, ଆଉ ତମେ ସାଇଡ୍ ହେଇ ଛିଡ଼ା ହେଲନି
ସେ ମତେ କହିଲା।
ଆଉ କଣ?
ହଁ, ମୁଁ ଟିକେ ସାଇଡ୍ ହେଇଯାଉଛି। ହଁ, ତୁ କହ।
ବାଇରେ କଟିକି ଖଡ଼ା ହେ ସୁଜନେ, ବାଇରେ କଟିକି ଖଡ଼ା, ଆଉ କୋଉଠି ଥିଲା ଏ କଇରି ଛଡ଼ା ହେ, ୟାକୁ ସମସ୍ତେ ବୁଲନ୍ତି ଭଡ଼ା। ଆଜ୍ଞା, ଆକୁ ସମସ୍ତେ ବୁଲେଇ ବୁଲେଇ ଭଡ଼ା କାଢିଛନ୍ତି।
ନାଇଁ ମଉସା।
ହଁ, ଭଡ଼ା କାଟୁଛନ୍ତି, ଗଞ୍ଜାମିଆ କଥା, ଭଡ଼ା କାଟୁଛନ୍ତି। ଆଚ୍ଛା ଝିଅ,
ମଉସା।
ତୁ ଆମର ପଦେ କହୁନୁ ସେ।
ମଉସା, ଆରେ କ୍ରୋଧେ କେଳୁଣି କହଇ ରହସରେ କଥା କହୁଛୁ ତୁଇ, 2 ବରଷ କେ ଦେଖା ଦେଇ କେଳା କି।
ଆଉ କ୍ରୋଧରେ କେଳା କହଇ କୁଟି ଦେବି ତତେ ପରସ, ତୁ ତ ବାସୁଆଡ଼ ରସା
ମଉସା ପଳେଇଲା, ଡାକିଲ ମଉସା।
ଏ ଏ ଏ ଏ, ଆରେ ତୁ ଅଣ୍ଡ୍ରି ପୁଅ ନା ପୁଅ ପିଲା ରେ? ଘର ଛାଡ଼ିକି ପଳା ବୋଲି ତତେ କହୁଛୁ, ଯାଉଛୁ ତୁ?
ନା, ସେ କହିଲେ ପରା ଘରୁ ଛାଡ଼ି ପଳେଇବାକୁ।
ପଳା, ଏ ଘରଟା ତୋର ନା ତାର? ତୁ କଣ କିଛି କହିବୁନି? ଲଗା ହାତ ଦିଆ।
ଆଲୋ ଗର୍ବେ କହୁ ନାରୀ ଛାର ଲୋ, ଗର୍ବେ କହୁ ନାରୀ ଛାର, ଆଉ ହାତ ଗୋଡ଼ ଭାଙ୍ଗି ଦେବି ପ୍ରାହା, ଗାଲୁ ଭାଙ୍ଗି ଦେବି ତୋର।
ଘର ଛଡା ପଡା ମୁହାଁ, ଘରୁ ତୁ ବେଗେ ପଳାଇ ଯା, ତୁ ତ ଘଡ଼ିଏ ନ ହୁଅ ଛିଡା କେଳା କିରେ। ମଉସା ପଳେଇଲା ଆଉଥରେ।
ଆଉ ତୋ ପଡ଼ିଲୁ ଘରୁ ବାହାରିବୁନି, ଆଉ ସେ ରହିବ। ଆରେ ଏ ଏ ଏ କେଳା ପୁଅ, ସେଇଟା କଣ ତ ଏଇଟା ନା? କହିଦେଲା ବୋଲି ତୁ କଣ ଆରେ ମାଇକିନା ବୁଲିଆ
ଆଚ୍ଛା, କଣ ବାରମ୍ବାର ନାହିଁ କରୁଛି?
ନାହିଁ।
ହଁ
ଆରେ ତାକୁ ଯାହାହେଲେ ତମେ ବୁଝାବୁଝି କରି କହିବା କଥା।
ଆଜ୍ଞା, ଆଉ ଉକୁଣି ମୁଣ୍ଡି ଓହ୍ଲାଇଲେ, ଉକୁଣି ମୁଣ୍ଡି ଓହ୍ଲାଇ ଆଉ ଉଠାଇ ପଥର ଛାଚିବି ନାହିଁ। ତୁ ତ ଉଆସି, ତୁ ହାଣ୍ଡି ଖାଇ। ଆଜ୍ଞା, ଏ ଗୋଟେ ଉଆସି କନ୍ୟା।
ହଁ, ଏଇଟା
ହଁ,
ଆରେ ଚଣ୍ଡାଳ ସ୍ୱଭାବ ତୋର, ନିଆଁ ଦେବୀ ମୁଖେ ଘେନି ସ୍ୱତର, ତୁ ତ ଚାତର ଗାଲୁଆ ଚୋର କେଳା କିରେ।
ଆରେ ଏ କେଳା ପୁଅ, ଯେତେ ହେଲେ ତମେ ଦି ପ୍ରାଣୀ ନା, ତୋତେ ଚାକର ଗାଲୁଆ ଚୋର ମୋର ସଭା ମଧ୍ୟରେ କହୁଛୁ, ତୁ ପଦେ କହୁଛୁ, ତୁ ପଦେ କହୁନୁ।
ଆଲୋ ଛତର ଖାଇ ଛିଟାଇଲ, ଛତର ଖାଇ ଛିଟାଇ, ଆଉ ଛାଟା ପିଟି ପିଟି ଦେବେ ଫଟାଇ, ତ ଛତରି ହଟ ହଟାଇ କେଳୁ।
ଆରେ ଯମ ନ ନେଲା କି ପାଇଁ ଜଳ ଜଳା ବୁଢା ମାଙ୍କଡ ତୁହି, ତୁ ତ ନମଲୁ ଜହର ଖାଇ, ତୁ ତ ନମଲୁ ଦଉଡ଼ି ଦେଇ କେଳା କିରେ। ମଉସା ମରିଗଲା ମଉସା, ଦୌଡ଼ି ଦେଇକି ମରିଗଲା।
ତାକୁ ପଠେଇଲୁ।
ମଉସା ଟିକେ ବୁଝାଲୋ,
ଆରେ ହଇରେ, ଏ ତୁ ଗୋଟେ କେଳା ଆସିବୁ ଆମ ହଇରେ, ତୁ ଆମ ଗାଁକୁ ଆସିଛୁ, କଣ ଗାଁ ଯାକୁ ବନ୍ଧେଇବୁ?
ବୁଝା ବୁଝା ମଉସା, ଚାଲ ମଉସା ଟିକେ ଯା।
ହଁ, ସିଏ ପା କହିଲା ଦୌଡ଼।
ଗାଁ ଯାକୁ ବନ୍ଧେଇ ବୋଲି ତୁ ଆସିଛୁ? ତା ବୋଲେ ତୁ ଦୌଡ଼ି ଦଉଛୁ, ଶୁଖିଲା କୁହ ଗୋଟେ ଦେଖିକି ଦେଇ ପଇଲୁନୁ, ବୁଡ଼ି ମରିଥାନ୍ତୁ।
ଆଲୋ ଝଟକି ଧରିବେ ଚୁଟି, ଝିଙ୍ଗାରୁ କେତେ ଦେବି ତୁ ତ ବାଳୁଙ୍ଗି କୁକୁର ବେଟି। ଆଜ୍ଞା, ଆକୁ କଣ ଆଉ କିଛି ମିଳୁନଥିଲା? ଇଏ କୁକୁର ସାଙ୍ଗେ ମାତୁଛି।
ଆରେ ତୁନି ମସିଆ ନ ମଲୁ, ମୋ ବାପ ଘରୁ ଯାଇ ମାଗି ଖାଇଲୁ, ଏବେ କହିଲେ କରୁଛୁ ଗାଲୁ।
ଆରେ ଏ କେଳା ପୁଅ, ହରେ ତୋତେ ଟିକେ ଲାଜ ମାଡ଼ିଲାନି?
ହଁ
ସବୁଆଡ଼େ ତ ବୁଲି ବୁଲି ମାଗିକି ଖାଇଲୁ, ସେସବୁ ତା ବୋପାରକୁ ଯାଇଥିଲୁ ମାଗି।
ଆଜ୍ଞା, ଆଉ ଟାଣ କରୁଛୁ ରାଢେଣୀ ଲୋ, ଟାଣ କରୁଛୁ ରାଢେଣୀ, ଟଙ୍କା ଦେଇ ତୋତେ ଆଣିଛି କିଣି, ଏବେ
ହଁ, କେଳା ପୁଅ, ଆରେ କଳି କଜିଆ କଣ ଏମିତି ଲାଗିଥିବ? ଘରକୁ ଯିବ ନାଇଁ କିରେ?
ଆଗା, ଆଉ ଯାହା ପଚାରିଲୁ ସଇ, ତୋ ଆଗରେ ସବୁ ଦେଲି ବୁଝାଇ।